ଗତକାଲି ଆମର ତମାଣ୍ଡୋ ପୋଲିସ ଷ୍ଟେସନରେ ଜଣେ ଜୟନ୍ତ କୁମାର ସାହୁ ଆଉ ତାଙ୍କର ମାଲିକ ଯିଏ ଅଛନ୍ତି ଆକାଶ ଜୈନ, ଯିଏକି ITC company ଅଣ୍ଡରରେ କାମ କରନ୍ତି, ସେ ଆସିକି ରିପୋର୍ଟ କରିଥିଲେ ଯେ ଯିଏ ଅଛନ୍ତି ଜୟନ୍ତ କୁମାର ସାହୁ, ସେ ଜଣେ କଲେକ୍ସନ୍ ଏଜେଣ୍ଟ ଆଉ ଏଇ ITC କମ୍ପାନୀରେ ସେମାନେ ସିଗାରେଟ୍ ଆଉ ବିଭିନ୍ନ ସ୍ନାକ୍ସ ଆଇଟମ୍ ବିଭିନ୍ନ ଷ୍ଟୋରମାନଙ୍କୁ ଭୁବନେଶ୍ୱରରେ ଦେଇଥାନ୍ତି। ତ ଇଏ ରିପୋର୍ଟ କଲେ ଯେ ଗତ ଶନିବାର ଦିନ ଯେଉଁ 3,33,000 ଟଙ୍କା କଲେକ୍ସନ୍ କରିଥିଲେ ବିଭିନ୍ନ ଷ୍ଟୋରରୁ, ତାକୁ ସେ ବ୍ୟାଙ୍କରେ ଡିପୋଜିଟ୍ କରିନଥିଲେ। ସୋମବାର ଦିନ ଡିପୋଜିଟ୍ କରିବାର କଥା, କିନ୍ତୁ ସୋମବାର ଦିନ ଯେତେବେଳେ ଡିପୋଜିଟ୍ କରିବା ପାଇଁ ଆସିଛନ୍ତି, ସେତେବେଳେ DN Regalia ପାଖରେ, ଯେଉଁ NH ପାଖରେ ତିନି ଜଣ ପିଲା ତାଙ୍କର ବ୍ୟାଗ୍, ସେଇ ଟଙ୍କା ଥିବା ବ୍ୟାଗ୍କୁ ଛଡ଼େଇ ନେଇଗଲେ ଏବଂ ତାଙ୍କୁ ଡରା ଧମକା, ଛୁରୀ ଦେଖାଇ ଛଡ଼େଇ ନେଇଗଲେ ବୋଲି ରିପୋର୍ଟ କଲେ। ତ immediately Tamando police station case number 282 under section 392, 34 IPCରେ ଗୋଟେ କେସ୍ ରୁଜୁ ଆମେ କଲୁ ଏବଂ ଇନଭେଷ୍ଟିଗେସନ୍ ସମୟରେ ଆମେ ସବୁ ଆଙ୍ଗଲକୁ ଆମେ ଦେଖିଲୁ, ସେ ସ୍ପଟ୍ର CC footage ଦେଖିଲୁ ଆଉ ଯେ କଲେକ୍ସନ୍ ଏଜେଣ୍ଟ ଥିଲେ ଜୟନ୍ତ କୁମାର ସାହୁଙ୍କୁ ଆମେ ସଷ୍ଟେଣ୍ଡ ଇଣ୍ଟରଗେସନ୍ କଲୁ। ଇଣ୍ଟରଗେସନ୍ କରିବା ପରେ ଜଣାପଡ଼ିଲା ଯେ ସମଥିଙ୍ଗ ଫିସି, ସମଥିଙ୍ଗ ଟେକ୍ନିକାଲ ଜଣାପଡ଼ିଲା ଆମକୁ। ଜୟନ୍ତ କୁମାର ସାହୁଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା, ସେ ତାଙ୍କର ଷ୍ଟେଟମେଣ୍ଟରେ କିଛି ଠିକ୍ ଜଣାପଡ଼ୁନଥିଲା। ସେ ଗୋଟେ ସମୟରେ ଗୋଟେ କଥା କହୁଥିଲେ, ଅନ୍ୟ ସମୟରେ ଆଉ ଗୋଟେ କଥା କହିଦେଉଥିଲେ। ତେଣୁ ଆମେ ଆଉ ଟିକେ ସଷ୍ଟେନ୍ ଇଣ୍ଟରଗେସନ୍ କରିବା ପରେ ସେ ତାଙ୍କର ପ୍ଲାନ୍, ଯେଉଁ ନୂଆ ଅଭିନୟ ଉପାୟରେ କେମିତି କମ୍ପାନୀର ଟଙ୍କାକୁ ଆତ୍ମସାତ କରିବା ପାଇଁ ଚେଷ୍ଟା ଯୋଜନା ଚଲେଇଥିଲେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ, ସେ ସେଟା ମାନିଥିଲେ ଏବଂ ତାହା ଏହିପରି ଥିଲା। ସେ ଶନିବାର ଦିନ 3,33,000 ଟଙ୍କା କଲେକ୍ସନ୍ କରିବା ପରେ ସେ ଚିନ୍ତା କଲେ ଯେ ଏଇଟାକୁ ମୁଁ ଗୋଟେ ଖେଳ ଖେଳିବି, ଗେମ୍, ଯେଉଁ ଅନଲାଇନ୍ ଗେମ୍ ଅଛି, ଗୋଟେ ତିନପତି ଅନଲାଇନ୍ ଗେମ୍ ଅଛି, ସେ ତିନପତି ଅନଲାଇନ୍ ଗେମ୍ରେ ମୁଁ ଖେଳିବି ଆଉ କିଛି ଟଙ୍କା ମୁଁ ନେଇଯିବି ଏବଂ ଗୋଟେ ପ୍ଲାନ୍ ଭିଆଇବି ଯେ ମୋ ଠାରୁ ଛଡ଼େଇ ନେଇଗଲେ। ତେଣୁ ସେ ଶନିବାର ଠାରୁ ଆରମ୍ଭ କରିଛି ତାର ନିଜର ଯେଉଁ କାନାଡ଼ା ବ୍ୟାଙ୍କରେ ତାଙ୍କ ଘର ଅଛି, ଯେଉଁ ଜୟନ୍ତ କୁମାର ସାହୁଙ୍କର ଘର ସୋରରେ ଅଛି ଏବଂ ସୋରରେ ତାଙ୍କର ଗୋଟେ କାନାଡ଼ା ବ୍ୟାଙ୍କରେ ଆକାଉଣ୍ଟ ଅଛି। ସେ ଆକାଉଣ୍ଟରେ ସେ ଟୋଟାଲ 2,04,000 ଟଙ୍କା, ଏଇ ଯେଉଁ କଲେକ୍ସନ୍ ଟଙ୍କାକୁ ତାଙ୍କ ଆକାଉଣ୍ଟରେ ବିଭିନ୍ନ ATM ଯେଉଁ ଭେଣ୍ଡର ଅଛି, ଭେଣ୍ଡିଂ ମେସିନ୍ ଅଛି, ତା ଭିତରେ ପୁରେ ଆକାଉଣ୍ଟ ଡିପୋଜିଟ୍ କରିଥିଲେ ଏବଂ ସେ ଗୋଟେ ତିନପତି ଅନଲାଇନ୍ ଗେମ୍ ଖେଳିଥିଲେ ଏବଂ ତିନପତି ଅନଲାଇନ୍ ଗେମ୍ରେ ସେ ବହୁତ ବାର ହାରିଲେ। ପ୍ରଥମେ 36,000 ହାରିଲେ, ତାପରେ 50,000 ହାରିଲେ। ଏମିତି କରିକି ବିଭିନ୍ନ ଉପାୟରେ 2,04,000 ଟଙ୍କା ସେ ହାରିଗଲେ ଏବଂ ହାରିଗଲା ପରେ ତାପରେ ତାଙ୍କ ମୁଣ୍ଡକୁ ଚିନ୍ତା ଆସିଲା। ସେ ତାଙ୍କର ଆହୁରି ସହଯୋଗୀମାନଙ୍କୁ ସେ ଡାକିଲେ, ଯିଏକି ନିଶିକାନ୍ତ ସାହୁ, ରାଜୁ ଓ ଅନ୍ୟ ତିନି ଜଣଙ୍କୁ ସେ ସାଙ୍ଗ କରାଇଲେ ଏବଂ ସେମାନେ ଗୋଟେ ପ୍ଲାନ୍ କଲେ ଯେ କେମିତି ଆଉ ଯେତିକି ଟଙ୍କା ଅଛି, ପ୍ରାୟ 1,29,000 ଟଙ୍କା ଆଉ ଯେଉଁଟା ବଳିଲା, ତାଙ୍କୁ କେମିତି ଆମେ ଆତ୍ମସାତ କରିବା ବୋଲିକି ଚିନ୍ତା କଲେ ଏବଂ ତାଙ୍କ ପ୍ଲାନ୍ ଅନୁସାରେ ସେ ସୋମବାର ଦିନ ଯିଏ ଅଛନ୍ତି ଜୟନ୍ତ କୁମାର ସାହୁ, ଯିଏ ଏଜେଣ୍ଟ, କଲେକ୍ସନ୍ ଏଜେଣ୍ଟ ଥିଲେ ଏବଂ ITC କମ୍ପାନୀରେ ଚାକିରି କରିଥିଲେ, ସେ ତାଙ୍କ ପ୍ଲାନ୍ ଅନୁସାରେ ଆମର DN Regalia ପାଖକୁ ଆସିଲେ ଏବଂ ଆଉ ଅନ୍ୟ ତିନି ଜଣ ମୋଟର ବାଇକ୍ରେ ପଛରେ ଆସିଲେ ଏବଂ ତାଙ୍କ ବ୍ୟାଗ୍ଟା ଛଡ଼େଇ ନେଇଯାଉଥିଲେ। ଛଡ଼େଇ ନେଇ ଯାଇକି, ଯାହାକି ଆମେ CC ଫୁଟେଜରୁ କିଛି ମାତ୍ରାରେ ତାହା ସଂଗ୍ରହ କରିଛୁ ଏବଂ ଛଡ଼େଇ ନେଲା ପରେ ସେମାନେ ଲୋକଙ୍କୁ ଦେଖିବା ପାଇଁ ବା ପୋଲିସକୁ ଚକମା ଦେଖାଇବା ପାଇଁ ସେ ଏଇ ପ୍ଲାନ୍ଟା କରି ନେଇଯାଇଥିଲେ। ପଛରେ ତାଙ୍କର କମ୍ପାନୀକୁ ସେ ଜଣାଇଥିଲେ ଏବଂ କମ୍ପାନୀର ମାଲିକ ଯିଏ ଅଛନ୍ତି ଅଶୋକ ଆକାଶ ଜୈନ, ଯିଏ କମ୍ପ୍ଲେଣ୍ଟ ଦେଇଛନ୍ତି, ଏ କେସ୍ଟା ହେଇଛି, ତାଙ୍କ ସହିତ ଥାନାକୁ ଆସି ରିପୋର୍ଟ କରିଥିଲେ ଏବଂ ରିପୋର୍ଟ କରିବା ପରେ ସେ କମ୍ପାନୀ ଯେଉଁ ମାଲିକ ଆକାଶ ଜୈନ ମଧ୍ୟ ସନ୍ଦେହ କରୁଥିଲେ ଯେ ତାଙ୍କର ଟଙ୍କା ପ୍ରତିଦିନ କଲେକ୍ସନ୍ ଟଙ୍କାଟା ଡିପୋଜିଟ୍ ହେବାର କଥା ବ୍ୟାଙ୍କରେ, ଆଇଦର ଯଦି ବ୍ୟାଙ୍କ ବନ୍ଦ ଥିବ ତାହେଲେ କମ୍ପାନୀ ଅଫିସରେ ଡିପୋଜିଟ୍ କରିବା କଥା।
ତେଣୁ ସେ ଶନିବାର କାହିଁକି ଡିପୋଜିଟ୍ କରିନଥିଲେ ବୋଲିକି ଯେଉଁ କ୍ଲୁ ଆମକୁ ଦେଇଥିଲେ, ତେଣୁ ସେ କ୍ଲୁରୁ ଆମେ ସଷ୍ଟେନ୍ ଇଣ୍ଟରୋଗେସନ୍ କରିବା ପରେ ଏଇ ଜିନିଷଟା ପାଇଲୁ। ଏ ଯେଉଁ ଅଭିନବ ଉପାୟରେ କମ୍ପାନୀର ଟଙ୍କାକୁ ଆତ୍ମସାତ କରିବା ପାଇଁ ସେ ଆସିଥିଲେ, ତାଙ୍କର ଏ ଯୋଜନା ପଣ୍ଡ ହେଇଗଲା ଶେଷରେ।
ସାର୍, ନିଜେ ଅଭିଯୁକ୍ତ ଥାନାକୁ ଆସିକି କଣ କମ୍ପ୍ଲେନ କଲା ଆଉ ନିଜେ ପୋଲିସକୁ ନେଇକି ସ୍ପଟ ବୁଲଉଥିଲା?
ନିଜେ ଅଭିଯୁକ୍ତ ଆଉ ତାଙ୍କର କମ୍ପାନୀର ଲୋକଙ୍କୁ ନେଇକି ଆସିଥିଲେ, ଥାନାକୁ ଆସିଥିଲେ ଏବଂ ସେ ତାଙ୍କର ପ୍ଲାନ୍ ଅନୁସାରେ ସେ ଭାବିଥିଲେ ଯେ ଏଇ ପ୍ଲାନ୍ ବହୁତ ସ୍ନାଚିଂ ହେଉଛି। ସେ ବି ମାନିଲେ ଯେ ରାସ୍ତାରେ ତ ବହୁତ ଭୁବନେଶ୍ୱର ମାନେ ସ୍ନାଚିଂ ହେଉଛି, ମୁଁ ଏଇ ସ୍ନାଚିଂର ରୂପ ଦେଇ ଏଇ ଟଙ୍କାକୁ ଆମେ ଆତ୍ମସାତ କରିବୁ ବୋଲି ସେ ଭାବିଥିଲେ।
ପୋଲିସକୁ ଭୁଆଁ ବୁଲଉଥିଲା ନେଇକି ସ୍ପଟ ଭେରିଫିକେସନ କରିବା?
ହଁ, ସେ ଆମ ସାଙ୍ଗରେ ବିଭିନ୍ନ ବହୁତ ମାନେ କନଫିଡେଣ୍ଟଲି ଆମ ସାଙ୍ଗରେ ସେ କିଛି ସମୟ ବୁଲିଛି। ଯେତେବେଳେ ଆମେ ସିସି ଫୁଟେଜ ଏବଂ ATM vending ମେସିନରେ ଯେତେବେଳେ ଟଙ୍କା ପୁରେଇବାଟା ଆମେ ପାଇଗଲୁ ଏବଂ ତାଙ୍କୁ ଯେତେବେଳେ ଦେଖେଇଲୁ, ସେ ବ୍ରେକଡାଉନ୍ ହେଲେ।
ଆଉ ଜଣେ ସାଙ୍ଗ ତାର ଯାଇ କଣ ସେଲିବ୍ରେସନ କରି ଜୋତା ଚପଲ କିଣିକି birthday party
ହଁ, ତାଙ୍କର ଯିଏ ସାଙ୍ଗ ଅଛନ୍ତି, ଯେ ସାଙ୍ଗମାନେ ଯେ ନିଶିକାନ୍ତ ସାହୁ, ଯିଏ ତାଙ୍କର ପିଉସୀ ପୁଅ ଅଛନ୍ତି, ବାପି ନାୟକ, ସେଇ ବସ୍ତିରେ ଯେଉଁ ଆମର ତାରିଣୀ ବସ୍ତି ଅଛି, ସେ ବସ୍ତିରେ ସେ ରହୁଛନ୍ତି ଏବଂ କୁନା, ଅନ୍ତୁ, ଏମାନେ ସବୁ ତାଙ୍କର ସାଙ୍ଗ ଅଛନ୍ତି। ତା ଭିତରୁ ଯେ ଆମର ରାଜୁ ନାୟକ, ସେ କିଣି ପକେଇଛନ୍ତି, ଜୋତା କିଣି ଦେଇଛନ୍ତି କିଛି ଏବଂ ଅନ୍ୟମାନେ ବି ସେମିତି କିଛି ଖର୍ଚ୍ଚ କରିଦେଇଛନ୍ତି। ଯାହା ହଉ, ଆମେ ତାଙ୍କଠାରୁ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ମୋଟର ସାଇକେଲ, ଏଇ ଯେଉଁ କାଣ୍ଡ କରିଥିଲେ, ତାଙ୍କର ଦୁଇଟି ମୋଟର ସାଇକେଲ ଜବତ କରିଛୁ ଏବଂ ତାଙ୍କଠାରୁ ଅଦ୍ୟାବଧି 14,000 ଟଙ୍କା ଜବତ ହେଇଛି। ଏବଂ ବର୍ତ୍ତମାନ ଆମ ପାଖରେ ଜୟନ୍ତ ସାହୁ, ନିଶିକାନ୍ତ ସାହୁ ଏବଂ ରାଜୁ, ଏଇ ଯେଉଁ ତିନି ଜଣ ଆମେ ଆପ୍ରେହେଣ୍ଡ।